ଗୋଟିଏ ଝିଅକୁ କେବଳ ସିନ୍ଦୁର ପିନ୍ଧେଇ ଦେଲେ ସ୍ୱାମୀର କର୍ତ୍ତବ୍ୟ ଶେଷ ହେଇଯାଏନି। ପ୍ରକୃତରେ ସ୍ୱାମୀର କର୍ତ୍ତବ୍ୟ ହେଉଛି ନିଜ ସ୍ତ୍ରୀର ସମ୍ମାନ କରିବା ଆଉ ନିଜ ସ୍ତ୍ରୀର ମନର କଷ୍ଟକୁ ବୁଝିବା ଆଉ ସ୍ତ୍ରୀର ଅକୁହା ଭାବନାକୁ ବୁଝିପାରୁଥିବା ଦରକାର। ଆଉ ବିଶେଷ କରି ସବୁ ପରିସ୍ଥିତିରେ ନିଜ ସ୍ତ୍ରୀର ସାଥରେ ଛାଇ ଭଳି ଛିଡ଼ା ହେଉଥିବା ଦରକାର। କାହିଁକି ନା ଗୋଟେ ଝିଅ ସବୁ କିଛି ସହିଯିବ, ତାକୁ ଯଦି ଏଇ ତିନି ଚାରିଟା ଜିନିଷ ମିଳିଯିବ, ସ୍ୱାମୀ ସମ୍ମାନ କରୁଥିବ, ତା ମନର ଅକୁହା କଷ୍ଟକୁ ବୁଝିପାରୁଥିବ ଆଉ ସବୁ ପରିସ୍ଥିତିରେ ତା ସ୍ୱାମୀ ତାକୁ ଛାଇ ଭଳି ତା ପାଖରେ ଛିଡ଼ା ହେଇଥିବ ସବୁ ପରିସ୍ଥିତିରେ, ଆଉ ତାକୁ କେବେ ବି ଏକୁଟିଆ ଫିଲ୍ କରେଇବାକୁ ଦିଏନି କି ତୁ ଏକା ଅଛୁ। ବିଶେଷ କରି ସେଇ ସ୍ତ୍ରୀ ମାନଙ୍କର ତାଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଅଭାବ ଆସୁ, ସେମାନେ ହସି ହସି ସେ ସବୁ ସହିଯିବେ ଯଦି ତାଙ୍କ ସ୍ୱାମୀ ତାଙ୍କ ସାଥିରେ ଥିବେ। କେବଳ ସିନ୍ଦୁର ପିନ୍ଧେଇ ଦେଲେ ସ୍ୱାମୀର କର୍ତ୍ତବ୍ୟ ଶେଷ ହେଇଯାଏନି ଆଜ୍ଞା।